ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ମୋ ମାନେ ଶାଶୁମାଙ୍କର ହାତ ତିଆରି ତାଳର ପୋଡ଼ମୁହାଁ ପିଠା କେମିତି ସେ ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ଦେଖିବା, ତାଳ ଖାକାଠାରୁ ଆରମ୍ଭ କରିକି ଖଳି ଧରା ପର୍ଯ୍ୟନ୍ତ। ତାଳ ଛୁଆ ଖାକୁଛନ୍ତି ପରା, ମୁଣ୍ଡ ତାଳ ଖାକୁଛନ୍ତି ପରା। ଦେଖନ୍ତୁ, ଫାଇନାଲି ତାଳ ଆମର ଖାକା ସରିଗଲାଣି। ଏବେ ମୁଁ ମଣ୍ଡକୁ ଟିକେ ଗରମ କରିଦେଉଛି, କାହିଁକିନା ପିଠା ହେଲା ବେଳକୁ ସନ୍ଧ୍ୟା ହେଇଯିବ ନା, କାଳେ ମଣ୍ଡ ଖଟା ହେଇଯିବ ଗରମରେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏବେ କିଛି ଗୁଡ଼ ଚିନି ମା ପକାଇଦେଲେ। ଏବେ ତାକୁ ଘାଣ୍ଟିବେ ଘାଣ୍ଟିବେ। ତାପରେ ଏବେ ଚୁନାରେ ଏବେ କିଛି ଆଣ କରିକି ସେଥିରେ ପକାଇବେ। ଭଜା ହେଇକି ରଖାଇଥିବା ମାନେ ବାଦାମ ଆଉ କାଜୁ, କିଛି ଜୁଆଣି ତାକୁ ପକାଇଦେବେ, ଜୁଆଣି ଆଉ ପାନମହୁରି ଆଉ କିଛି କଟା ହୋଇଥିବା ନଡ଼ିଆ ଆଉ ପୁରା ହେଇଥିବା ନଡ଼ିଆ ଖଣ୍ଡକୁ ପକାଇଦେଲେ। ସ୍ୱାଦ ଅନୁସାରେ ଟିକେ ଲୁଣ। ଏବେ ଦେଖିବା ଚାଲନ୍ତୁ, ମଣ୍ଡଟା ବହୁତ ବଢ଼ିଆ ହେଇଗଲାଣି। ଏବେ ଚୁନା ପକେଇକି ଏବେ ଖଳି ଧରା ଚାଲିଛି। ଏବେ ତାକୁ ମା କଦଳୀ ପତ୍ରରେ ପୋଡ଼ିବେ। ତା ଉପରେ କିଛି ପତ୍ର ଦେଇକି ଏବେ ନିଆଁ ଦେଇଦେବେ। ଦେଖନ୍ତୁ ଫାଇନାଲି, ଦେଖନ୍ତୁ, ଫାଇନାଲି ଆମର ହେଇଗଲାଣି ପୋଡ଼ପିଠା। ୱାଓ! ଦେଖନ୍ତୁ, ତଳଟା କେତେ ସୁନ୍ଦର ପୋଡ଼ିଯାଇଛି ଆଉ ସେ ଉପରଟା ଅପେକ୍ଷା ତଳଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। କାହାକୁ ଭଲ ଲାଗେ, ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ପୋଡ଼ା ପୋଡ଼ା ଖାଇତେ କାହାକୁ ଭଲ ଲାଗେ? ଦେଖୁଛନ୍ତି, ଉପରଟା ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ନରମ ହେଇଛି, ତପ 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 ପୁରା କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ସ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। Bye bye.